ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ। ବାବା ସନ୍ଧ୍ୟା ଦର୍ଶନ ସାରିଲେ। ସନ୍ଧ୍ୟା ଭଜନ ଓ ଆଠ ଭଜନ ଆଦି ସାରି ଅନ୍ୟ ପାଖ ଗ୍ରାମକୁ ବାହାରିଲେ। ବାହାରେ ପ୍ରବଳ ଥଣ୍ଡା ପଡ଼ୁଥାଏ। ନିରଞ୍ଜନକୁ କହିଲେ, ତମେ ଏଠାରେ କିଛି ଲୀଳା ଲଗାଇବା ନାହିଁ, ମୁଁ ଆସୁଛି କହି ବାବା ଚାଲିଲେ। ବାବା ଯିବା ପରେ ନିରଞ୍ଜନ ଘର ଭିତରକୁ ଗ୍ରାମରୁ ବହୁ ଛୋଟ ଛୋଟ ପିଲାମାନେ ଆସିଥାନ୍ତି। ନିରଞ୍ଜନକୁ ସାଙ୍ଗରେ ଧରି ବହୁ ଗଳ୍ପମାନ ହେଲେ। ପିଲାମାନଙ୍କ ମଧ୍ୟରୁ ଜଣେ ପିଲା କହିଲା, ହେ ଭାଇମାନେ, କାଲି ସକାଳୁ ସେହି ଅଜା ବାଡ଼ିକୁ ଯିବା। ବହୁତ ପିଜୁଳି ହୋଇଛି, ଆମେ ପେଟ ପୂରା ପିଜୁଳି ଖାଇବା। ନିରଞ୍ଜନ ଏହା ଶୁଣି କହିଲା, ତମେ ପର ବାଡ଼ିରୁ ଚୋରି କରି ଖାଇବ? ଚୋରି କରିବା ମହାପାପ। ପିଲାମାନେ କହିଲେ, ନା ଛୁଆ ବାବା, ଆମେ ଚୋରି କରିବୁ ନାହିଁ। ସେ ଅଜା ବୁଢ଼ା ଦୁଆର ମୁହଁରେ ଆମେ ବଡ଼ ପାଟିରେ ପିଜୁଳି ଖାଇବୁ, ପିଜୁଳି ଖାଇବୁ ବୋଲି ଖୁବ୍ ଜୋରରେ ପାଟି କରି ଡାକିବୁ। ସଙ୍ଗେ ସଙ୍ଗେ ଅଜା ବୁଢ଼ା ତା ବଙ୍କୁଲି ବାଡ଼ି ଧରି ଗଛରୁ ପିଜୁଳି ପାରି ଦେବ, ଆମେ ଖୁସିରେ ଖାଇବୁ। ନିରଞ୍ଜନ କହିଲେ, ତମେମାନେ ଅଜା ବାଡ଼ିରୁ ପାଚିଲା ପିଜୁଳି ଖାଇ ସେହି ମଞ୍ଜିକୁ ନିଜ ବାଡ଼ିରେ ପୋତିଦେବ, ସେଥିରୁ ଗଛ ହେବ, ତାକୁ ପାଣି ଦେଇ ଯତ୍ନ କରି ରଖିବ। ବର୍ଷକ ପରେ ତମ ବାଡ଼ିରେ ପିଜୁଳି ହେବ, ତମେମାନେ ଖାଇବ। ଏହାଦ୍ୱାରା କେତେ ଉପକାର ହେବ। ପ୍ରଥମେ ତମେ କାହାରିକୁ ମାଗିବ ନାହିଁ, ନିଜେ ଉପାର୍ଜନ କରି ଖାଇଲ। ଦ୍ୱିତୀୟରେ ପରିବେଶର ସନ୍ତୁଳନ ରକ୍ଷା ନିମନ୍ତେ ଗୋଟାଏ ଗୋଟାଏ କରି ଗଛ ଲଗାଇଲେ ତମେ ଯେତେ ପିଲା ଅଛ ସେତେଟା ଗଛ ଲାଗିପାରିବ। ଏହାଦ୍ୱାରା ପରିବେଶ ଶାନ୍ତି ରହିବ, ତମମାନଙ୍କ ମନରେ ଆଗ୍ରହ ବଢ଼ିବ, ଆହୁରି ଅଧିକ ଗଛ ଲଗାଇ ସବୁଜ ଜଙ୍ଗଲ ସୃଷ୍ଟି କରିପାରିବ। ତମେ ଦେଖିଥିବ ଛୋଟ ଛୋଟ ଟିକି ଟିକି ଚଢ଼େଇ ଯାହାଙ୍କର ରଙ୍ଗ ହଳଦିଆ, କେତେ ଖୁସିରେ ଏ ଡାଳକୁ ସେ ଡାଳ ଡେଇଁ ଡେଇଁ ଖେଳିବେ। ତାଙ୍କର ମଧ୍ୟ ବଂଶ ବୃଦ୍ଧି ହେବ। ପିଲା କହିଲେ, ତାଙ୍କ ବଂଶ ବୃଦ୍ଧି ହେଲେ ଆମ ପରିବେଶ ସଫାସୁତୁରା ରହିବ? ଛୁଆ ବାବା କହିଲେ, ହଁ, ସେମାନଙ୍କର ବଂଶ ବୃଦ୍ଧି ହେଲେ ପରିବେଶ ସଫାସୁତୁରା ରହିବ, ଆମ ଫସଲ ନିରୋଗ ରହିବ। ନିରଞ୍ଜନ କହିଲେ, ଶୁଣ, ଆମ ମା ମାନେ ବାଡ଼ିରେ ଶାଗ ବୁଣିଥିବେ, ଶାଗ ଭଲ ହୋଇଥିବ, କିନ୍ତୁ କିଛି ଦିନ ପରେ ଶାଗ ପତ୍ରର କଣା କଣା ହୋଇଯାଇଛି। ତମେ ନିରୀକ୍ଷଣ କରି ଦେଖିଲେ ଜାଣିପାରିବ ତା ତଳେ ଛୋଟ ଛୋଟ ପୋକ ରହିଛନ୍ତି। ସେହି ଚଢ଼େଇ ସେହି ପୋକମାନଙ୍କୁ ଆହାର କରନ୍ତି ଆଉ ସେଇ ପୋକରା ପତ୍ରଟିକୁ ଛିଡ଼ାଇ ତଳେ ପକାଇ ଦିଅନ୍ତି। ମା ମାନେ ଭାବନ୍ତି ଚଢ଼େଇମାନେ ଶାଗ ଖାଇଯାଉଛନ୍ତି, ତାଙ୍କୁ ଟେକା ପଥର ମାରି ଘଉଡ଼ାଇ ଦିଅନ୍ତି। ଏଣୁ ତାଙ୍କୁ ମାରିବା ଦରକାର ନାହିଁ, ସେମାନେ ଉପକାରୀ ପକ୍ଷୀ। ସେମାନଙ୍କ ବଂଶ ବୃଦ୍ଧି ହେଲେ ଆମର ମନୋରଞ୍ଜନ ସହିତ ଆମ ସକାଶେ ଖାଦ୍ୟର ସୁରକ୍ଷା ମଧ୍ୟ ଦିଅନ୍ତି। ଆହୁରି ତମେମାନେ କହିଲ, ପ୍ରତ୍ୟେକ ଲୋକଙ୍କ ବାଡ଼ିରେ ଯଦି ଶାଗ ପଟାଳି ଚାରିଗୋଟି କରିବା, ତେବେ ଆମେ ଦୈନିକ ତଟକା ଶାଗ ପାଇପାରିବା। ଶାଗ ଏକ ପୁଷ୍ଟିକର ଖାଦ୍ୟ, ଏହାକୁ ଆମ ହାତ ପାଆନ୍ତାରେ ପାଇବା ଆଉ ନିରୋଗୀ ଶାଗ ମଧ୍ୟ ପାଇବା। ପିଲାମାନେ କହିଲେ, ହଁ, ବାପା କହୁଥିଲେ ଶାଗ ଖାଇଲେ ଆମ ଦେହ ଲୁହା ପରି ଶକ୍ତ ହେବ, ଆମ ଶରୀର ଲୁହା ପରି ଟାଣ ହୋଇଯିବ।
ଆହୁରି ମଧ୍ୟ ଆମେ ଏଇ ଯେଉଁ ବଡ଼ ବଡ଼ ଗଛ ଦେଖୁଛେ, ତାକୁ ମଧ୍ୟ ବଞ୍ଚାଇ ପାରିବା। ପିଲାମାନେ କହିଲେ, ଆମେ କ'ଣ ଯେତେ ବଡ଼ ବଡ଼ ଗଛ ଅଛି ସବୁଥିରେ ଦୈନିକ ପାଣି ଦେବା? ଇଏ ତ ଦିନମାନ କାମ କଲେ ମଧ୍ୟ ସରିବ ନାହିଁ। ଆମେ ପାଠ ପଢ଼ିବୁ କେତେବେଳେ? ଏହା ସମ୍ଭବ ନୁହେଁ। ନିରଞ୍ଜନ କହିଲେ, ଏହା ସମ୍ଭବ। ଏହା ଆମ ଅଜାଣତରେ ଏକ ବଡ଼ ଜଗତ କଲ୍ୟାଣୀ ଉପକାର ହେଉଛି। ମୁଁ ତାହା କହୁଛି, ଶୁଣ। ତମେ ବାଡ଼ିରେ ଶାଗ କିଆରିରେ ପାଣି ଦେଲ, ସନ୍ଧ୍ୟା ବେଳକୁ ତାହା ଶୁଖି ଯାଉଛି କାହିଁକି? ପିଲାମାନେ କହିଲେ, ଖରାରେ ତାହା ଶୁଖି ଯାଉଛି। ନିରଞ୍ଜନ କହିଲେ, ହଁ, ତମେ ଠିକ କହିଛ, ତାହା ଖରାରେ ଶୁଖି ଯାଉଛି। ସେ ପାଣିକୁ ସୂର୍ଯ୍ୟ କିରଣ ବାଷ୍ପ ଆକାରରେ ଉପରକୁ ନେଇଯାଉଛନ୍ତି। ରାତ୍ରିରେ ବାୟୁମଣ୍ଡଳ ଥଣ୍ଡା ହୋଇଗଲେ ସେହି ବାଷ୍ପ ଜଳବିନ୍ଦୁ ସୃଷ୍ଟି ହୋଇ ଶିଶିର ଅର୍ଥ କାକର ରୂପରେ ପୃଥିବୀକୁ ଫେରିଆସେ। ତାହା କାକର ରୂପରେ ପୃଥିବୀ ସାରା ବୃଷ୍ଟି ହୁଏ। ଆମେ ସମସ୍ତେ ଜାଣିଛନ୍ତି, ଜଳ ହିଁ ଜୀବନ। ତେଣୁ ସେହି ଜଳ ପାଇ ବଡ଼ ବଡ଼ ଗଛମାନେ ବଞ୍ଚିଛନ୍ତି। ପିଲାମାନେ କହିଲେ, ପାଣି ଏଠି ଅଛି, ନଚେତ ତାକୁ ନେଇ ସେଠାରେ ଢାଳିଦେବ, ସେଥିରେ ଆମେ କ'ଣ ଲାଭ କଲେ? ନିରଞ୍ଜନ କହିଲେ, ବହୁତ ଲାଭ ଅଛି। ତମେ କୂଅରୁ କିମ୍ବା ପୋଖରୀରୁ ପାଣି ଆଣି ଶାଗ ପଟାଳିରେ ଦେବ। ସୂର୍ଯ୍ୟଙ୍କର କିରଣ ଶାଗ ପଟାଳିରେ ପଡ଼ିବ, ପୋଖରୀରେ ବି ପଡ଼ିବ। ପୋଖରୀରୁ ଯେତିକି ବାଷ୍ପ ଆକାରରେ ନେବା କଥା ସେ ନେବ, ତାଠାରୁ ଅଧିକ ନେବ କୋଉଠି ନା ଶାଗ ପଟାଳିରୁ। ସେଠାରେ ଅଳ୍ପ ପାଣି ଅଛି, ମାଟି ଓଦା ଅଛି, ମାଟି ସଙ୍ଗେ ସଙ୍ଗେ ତାତିଯିବ ଓ ତାହା ସବୁ ଜଳୀୟ ବାଷ୍ପ ହୋଇ ଉପରକୁ ଉଠିଯିବ। ଅଧିକ ପାଣି ଥିବା ସ୍ଥାନରେ ପାଣି ଉତ୍ତପ୍ତ ହେଲେ ଜଳୀୟ ବାଷ୍ପ ହେବ, ଅଳ୍ପ ସ୍ଥାନରେ ଶୀଘ୍ର ଜଳୀୟ ବାଷ୍ପରେ ପରିଣତ ହୋଇଯିବ। ଏକା ସାଙ୍ଗରେ ଦୁଇ ଗୋଟି ସ୍ଥାନରୁ ବାଷ୍ପ ହେବ। ଅଧିକ ଜଳୀୟ ବାଷ୍ପ ହେଲେ ଅଧିକ କାକର ପଡ଼ିବ। ଆହୁରି ମଧ୍ୟ ଖାଦ୍ୟ ପରିବା କାକର ନ ପଡ଼ିଲେ ଫଳ ହେବ ନାହିଁ। ଆହୁରି ମଧ୍ୟ ଅନେକ ପରିବା ଅଛି, କାକର ନ ପଡ଼ିଲେ ଫଳ ହେବ ନାହିଁ। ଆହୁରି ମଧ୍ୟ ଦିବସରେ ଉଡ଼ୁଥିବା ଧୂଳିକଣାକୁ ପତର ଅଟକାଇ, ଗଛର ପତର ଅଟକାଇ ପରିବେଶକୁ ସଫା ରଖେ। ତେଣୁକରି ଧୂଳି ସବୁ ପତରରେ ଲାଗି ଯାଇଥାଏ। ରାତ୍ରିରେ କାକର ପଡ଼ି ତାହା ତଳକୁ ବୋହିଯାଏ, ପତ୍ର ପରିଷ୍କାର ହୋଇ ତାର ଖାଦ୍ୟ ପ୍ରସ୍ତୁତ କରେ। ନଚେତ୍ ଗଛଟି ରୁଗ୍ଣ ହୋଇ ମରିଯିବ। ଆହୁରି ଗୋଟାଏ ବଡ଼ କଥା ହେଲା, ତମେ ଭେଣ୍ଡି କରିଛ, ତମ ପଡ଼ିଶା ଘରକୁ ଭେଣ୍ଡିରୁ କିଛି ଦେବ। ସେମାନେ ତାଙ୍କ ବାଡ଼ିରେ ଯାହା ଥିବ ତମକୁ ଦେବେ। ସମସ୍ତେ ସବୁ ପ୍ରକାର ଫଳ ଖାଇପାରିବେ। ସମସ୍ତଙ୍କର ସମସ୍ତଙ୍କ ପ୍ରତି ମମତା ଲାଗି ରହିବ। ଏଣୁ ତମେ ନିଜେ ଗଛ ଲଗାଅ, ଫଳ ଖାଅ। ଲୋଭ କଲେ ପାପ ହେବ ଓ ମୃତ୍ୟୁ ଭଳି ଯନ୍ତ୍ରଣା ଭୋଗିବ। ଗ୍ରାମବାସୀମାନେ ଆଚମ୍ବିତ ହୋଇଯାଉଛନ୍ତି। ଛୋଟ ପିଲା କେତେ ବୁଦ୍ଧି, କେତେ ସହଜ ଉପାୟରେ ବୁଝାଉଛନ୍ତି। ଧିକ୍ ଆମ ଜୀବନ, ଆମ ପିଲାଙ୍କୁ ଆମେ ଯାହା ଶିଖାଇ ପାରିଲେ ନାହିଁ। ସମସ୍ତେ ତାଟକା ହୋଇ ଶୁଣୁଥାନ୍ତି। ନିରଞ୍ଜନ କିନ୍ତୁ କହି ଚାଲିଥାନ୍ତି, ତମେମାନେ ଶୁଣ, ବାବାଙ୍କ ପାଖରୁ ମୁଁ ଗୋଟାଏ ଗପ ଶୁଣିଥିଲି। ଏହା ଏକ କିମ୍ବଦନ୍ତୀ ଗପ। ଯାଜପୁର ଜିଲ୍ଲାର ଡୋଲିପୁର ଠାରୁ 4 କିଲୋମିଟର ଦକ୍ଷିଣକୁ ଯାତ୍ରା କଲେ ପଡ଼ିବ ବ୍ୟାସ ସରୋବର ପୀଠ। ଯେଉଁ ଡୋଲିପୁର କହିଲି, ତାହା ପରବର୍ତ୍ତୀ ସମୟରେ ଯାଜପୁର କେଉଁଝର ରୋଡ଼ ନାମରେ ନାମିତ ହେଲା, କାରଣ ରେଳଗାଡ଼ିରେ ଆସି ଏହି ଷ୍ଟେସନରେ ପହଞ୍ଚିଲେ ଏଠାରେ ଯାଜପୁରକୁ 30 କିଲୋମିଟର ଦୂର ଓ କେଉଁଝର ଯିବାକୁ 115 କିଲୋମିଟର ଦୂର। ଏଣୁ ଦୁଇ ଗୋଟିର ମିଳନ ସ୍ଥଳରୁ ନାମ ହେଲା ଯାଜପୁର କେଉଁଝର ରୋଡ଼, ଯାହା ଡୋଲିପୁର ନାମକୁ ହଜାଇ ଦେଇ ବର୍ତ୍ତମାନ ଖାଲି ଯାଜପୁର ରୋଡ଼ ଓ ମ୍ୟୁନିସିପାଲିଟି ହେବା ଦିନରୁ ବ୍ୟାସ ସରୋବର ନାମରୁ ବ୍ୟାସ ନଗର ନାମରେ ନାମିତ ହେଲା। ସେହି ବ୍ୟାସ ସରୋବର ନିକଟରେ ଏକ ଗୁପ୍ତ ଗଙ୍ଗା ବୋଲି ଏକ କୁଣ୍ଡ ଅଛି। ଏହି କୁଣ୍ଡର ଜଳ କେବେ ଶୁଖେ ନାହିଁ। ଋଷି ବ୍ୟାସଦେବଙ୍କର ଏଠାରେ ଆଶ୍ରମ ଥିଲା। ଏହା ଏକ ଘଞ୍ଚ ଜଙ୍ଗଲ ଥିଲା। ଏଠାରେ ବହୁ ହିଂସ୍ର ଜନ୍ତୁ ଥାଆନ୍ତି। ମହାବଳ ବାଘ, ମୃଗ ଆଦି ବ୍ୟାସ ସରୋବର ଅର୍ଥାତ୍ ଏଠାରେ ଥିବା ଜଳାଶୟରୁ ଜଳପାନ କରି ଆନନ୍ଦରେ ବିଚରଣ କରନ୍ତି। ସେ ସମୟରେ ଯେଉଁ ଲୋକ ବାହାଘର ଭୋଜିଭାତ କରନ୍ତି, ସେହିଠାରୁ ବାସନ ନେଇଯାଆନ୍ତି। ପିଲାମାନେ କହିଲେ, ସେଠାରେ କ'ଣ ବାସନ ଭଣ୍ଡାର ଥିଲା କି? ନିରଞ୍ଜନ କହିଲେ, ହଁ, ସେଠାରେ ଥିଲା, କିନ୍ତୁ ତାହା ଅଦୃଶ୍ୟ ଥିଲା। ଗୁପ୍ତ ଗଙ୍ଗାରେ ଗୁପ୍ତ ହୋଇ ରହିଥିଲା। ଯାହାର ସେ ଯେତିକି ବାସନ ଦରକାର, ବଡ଼ ପାଟିରେ ଡାକି କହିଦେଇ ଆସନ୍ତି। ତହିଁ ପରଦିନ ସକାଳ ସମୟକୁ ସେତିକି ବାସନ ପାଣିରେ ଭାସୁଥିବ। ତାହା ଆଣି ନିଜ କାମ ସାରି ପୁଣି ସେଇ ପାଣିରେ ଭସାଇ ଦିଅନ୍ତି। ଏହିପରି ଲୋକମାନଙ୍କ ସେବାରେ ତାହା ଲାଗୁଥିଲା। ଥରେ ଜଣେ ଲୋଭୀ ଲୋକ ବାସନ ଆଣି ଫେରାଇଲା ନାହିଁ। ସେହିଦିନଠାରୁ ସେଠାରୁ ଆଉ ବାସନ ମିଳିଲା ନାହିଁ। କିଛି ବର୍ଷ ପରେ ଆଉ ଗୋଟାଏ ଘଟଣା ଦେଖାଗଲା। ପାଖ ଗ୍ରାମରେ ଏକ ବ୍ରାହ୍ମଣ ପରିବାର ଥାଏ। ସେ ପରିବାରରେ ମା ଓ ପୁଅ ଦୁଇ ଜଣ ଥାନ୍ତି। ପୁଅ ଭିକ୍ଷା ମାଗିକରି ଆଣେ, ମା ରୋଷେଇ କଲେ ଦୁଇ ଜଣ ଖାଆନ୍ତି। ଦିନେ ବ୍ରାହ୍ମଣ ପିଲାକୁ ଭିକ୍ଷା କେହି ଦେଲେ ନାହିଁ। ଭୋକରେ ପେଟ ଜଳୁଥାଏ। ସେହି ବାଟ ଦେଇ ଯାଉଥାଏ। ଜଙ୍ଗଲ ମଝିରେ ଦେଖିଲା ଗୋଟାଏ ମନ୍ଦିର ଅଛି, ତା ପାଖରେ ଗୋଟାଏ କୁଣ୍ଡ ଅଛି। ସେହି କୁଣ୍ଡର ପାଣି ଅତି ନିର୍ମଳ ଦେଖାଯାଉଛି। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ତେଣୁ ସିଏ ସେଠାରୁ ଆଞ୍ଜୁଳା ଆଞ୍ଜୁଳା କରି ପାଣି ପିଇଲା। ପ୍ରତି ଆଞ୍ଜୁଳାଏ ପାଣି ପିଇବା ସମୟରେ ମନକୁ ବୁଝେଇବା ପାଇଁ ଭାତ ଖାଉଁ, ଡାଲି ଖାଉଁ, ତରକାରୀ ଖାଉଁ, କ୍ଷୀରି ଖାଉଁ, ଏହିପରି କହୁଥାଏ, ପାଣି ପିଉଥାଏ। କିଛି ସମୟ ପରେ ତା ନିକଟରେ ଗୋଟାଏ ମାଟି ହାଣ୍ଡି ଭାସି ଭାସି ଆସି ଲାଗିଲା, କାରଣ ସେଠାରେ ଗଙ୍ଗା ମାତା ଅଛନ୍ତି। ଇଏ ପିଲାର ଦୁଃଖ ଦେଖି ତାଙ୍କର ଦୟା ହେଲା। ଭୋକିଲା ପିଲାକୁ ଦେଲେ। ପିଲାଟି ଏହା ଦେଖି ଅତ୍ୟନ୍ତ ଖୁସି ହୋଇ ତାହା ଖାଇବାରେ ଲାଗିଲା ଓ ଯାହା ବଳିଲା ତା ମା ସକାଶେ ନେଇ ଆସିଲା। ମା ଖୁସି ହୋଇ ଖାଇଲା ଓ ପଚାରି ସବୁ କଥା ବୁଝିଲା। ବୁଝିସାରି ପୁଅକୁ କହିଲା, ବାପରେ, ତୁ ଆଉ କୁଆଡ଼େ ନ ଯାଇ ଦୈନିକ ସେଠାକୁ ଯିବୁ, ସେଠାରୁ ଆମେ ଆଣି ଖାଇବା। ଏହା ଶୁଣି ପୁଅ ଆଉ ଭିକ ମାଗିବାକୁ ଗଲା ନାହିଁ କି କିଛି କାମ ଆଉ କାମଧନ୍ଦା କଲା ନାହିଁ। ଦୈନିକ ଯାଏ, ସେଠାରୁ ଖାଦ୍ୟ ଆଣି ମା ପୁଅ ଖାଆନ୍ତି।
ଏହିପରି ଦିନେ ଗଙ୍ଗା ମାତା ଭାବିଲେ, ଏହିପରି ମାଗଣା ଖାଦ୍ୟ ଖାଇ ଏ ପିଲା କୋଢ଼ିଆ ହୋଇଯିବ। ମା ମଧ୍ୟ ଲୋଭରେ ପୁଅକୁ ଭୁଲ ବାଟରେ ନେଉଛନ୍ତି। ମାଗଣାରେ ତ ସବୁ ପାଇଯାଉଛନ୍ତି, ଆଉ କାହିଁକି କାମଧନ୍ଦା କରିବେ? ଏହା ଭାବି ଗଙ୍ଗା ମାତା ସେଦିନ ଗୋଟାଏ ହାଣ୍ଡି ଦେଲେ। ପୁଅ ଖୁସି ହୋଇ ତାହା ଧରି ଘରକୁ ଆସିଲା। ମା ପୁଅର ଆସିବା ବାଟକୁ ଚାହିଁ ବସିଥାଏ। ଖୁସି ହୋଇ ଭୋଜନରେ ବସିଗଲେ। ଯେମିତି ହାଣ୍ଡିର ଢାଙ୍କୁଣୀ ଖୋଲି ଦେଇଛନ୍ତି, ହାଣ୍ଡି ଭିତରୁ ଖାଲି ବିଧା ଚାପୁଡ଼ା ଗୁଡ଼ା ବାହାରି ମା ପୁଅକୁ କଷି ଦେଇ ମା ପୁଅ ଜୀବନ ବିକଳରେ ତଳେ ଗଡ଼ି ଯାଉଥାନ୍ତି। ବାପଲୋ, ମା ଲୋ, ମରିଗଲି ଲୋ, ମରିଗଲି ଲୋ ଚିତ୍କାର କରୁଥାନ୍ତି। ବିଧା ଚାପୁଡ଼ା ଖାଲି ବର୍ଷା ଭଳି ତାଙ୍କ ଉପରେ ହେଉଥାଏ। କିଛି ସମୟ ପରେ ବିଧା ଚାପୁଡ଼ା ବନ୍ଦ ହେଲା। ସେତେବେଳକୁ ମା ପୁଅଙ୍କର ଦେହ ଫୁଲି ଯାଇଥାଏ। ଆଉ ସେଇଦିନ ଠାରୁ ସେଠାକୁ ଗଲେ ନାହିଁ କି ଗଙ୍ଗା ମାତା ଆଉ କାହାରିକୁ ମଧ୍ୟ ସେଠାରୁ ଦେଲେ ନାହିଁ। ଏବେ ସେଠାରେ ସୁନ୍ଦର ମନ୍ଦିର ତିଆରି ହୋଇଛି। ପାଖରେ ଏକ ମହିମା ଧର୍ମର ମଠ ତିଆରି ହୋଇଛି। ଜଗନ୍ନାଥ ମନ୍ଦିର, କାଳୀ ମନ୍ଦିର ହୋଇଛି। ଦୈନିକ ସାଧୁମାନେ ମହିମା ମଠରେ ନାମ ସଂକୀର୍ତ୍ତନ, ବ୍ରହ୍ମନାମ ଧରି ଗାନ ବଜାନ କରୁଛନ୍ତି। ପ୍ରତିବର୍ଷ ଭୌମି ଏକାଦଶୀ ଠାରୁ, ଅର୍ଥାତ୍ ମାଘ ଶୁକ୍ଳପକ୍ଷ ଏକାଦଶୀ ଠାରୁ 5 ଦିନ ଅଖଣ୍ଡ ବ୍ରହ୍ମଧ୍ୱନି ଜଗତର ମଙ୍ଗଳ ନିମନ୍ତେ ଅବଧୂତ ବାବାମାନେ ଘୃତାହୁତି ପ୍ରଦାନ କରୁଛନ୍ତି। ପିଲାମାନେ ଏତେ ଜୋରରେ ହସିଲେ ଯେ ହସି ହସି ତଳେ ଖାଲି ଗଡ଼ି ଯାଉଥାନ୍ତି। ଗ୍ରାମବାସୀମାନେ ଅତି ଆନନ୍ଦରେ ମହିମା ଅଲେଖ ନାମ ଡାକ ଦେଲେ। ବାବା କିନ୍ତୁ ଅନ୍ୟ ଗ୍ରାମରେ ରହି ଜଣେ ଲୋକକୁ ଗୁପ୍ତରେ ପଠାଇଥିଲେ, ନିରଞ୍ଜନ କିପରି ଅଛି, ତାର କିଛି ଅସୁବିଧା ହେଉଛି କି, କ'ଣ କରୁଛି ବୁଝିବାକୁ ପଠାଇଥିଲେ। ସେ ଲୋକ ଆସି ଲୁଚି କରି ସବୁ ଶୁଣିଥିଲା। ସେ ଏ ବିଷୟ ସବୁ ଶୁଣି ଯାଇ ବାବାଙ୍କୁ ଜଣାଇଲେ। ବାବା ଅତି ଖୁସି ହେଲେ। ଖୁସି ହୋଇ ସେ ଲୋକଙ୍କୁ ଧନ୍ୟବାଦ ଦେଲେ ଯେ ତମେ ଆଣି ମୋତେ ଖୁସି ଖବର ଦେଲ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।